ଯେଉଁ ମୁହୂର୍ତ୍ତକୁ ପୁରା ଦେଶବାସୀ ଅପେକ୍ଷା କରି ରହିଥିଲେ, ସେ ମୁହୂର୍ତ୍ତ ଆସି ପହଞ୍ଚିଲା। ଆଜି ସକାଳେ ଦିଲ୍ଲୀରେ ଆସିକି ଖେଳାଳିମାନେ ପହଞ୍ଚିଥିଲେ, ଆଉ ତାପରେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ତେବେ ପ୍ରାୟ 5 ଦିନ ପରେ ଟିମ୍ ଇଣ୍ଡିଆର ଘର ବାହୁଡ଼ା ହୋଇଛି ଏବଂ ଏସବୁ ଭିତରେ ଯଦି ଦେଖିବା, 13 ବର୍ଷ ପରେ ବିଶ୍ୱକପ୍ ଜିତିଥିବା ଟିମ୍ ଇଣ୍ଡିଆର ଏ ସଫଳତାର ମୂକସାକ୍ଷୀ ହୋଇଛନ୍ତି 140 କୋଟି ଦେଶବାସୀ। ଆଜି ଯେତେବେଳେ ଚାମ୍ପିୟନ ଖେଳାଳିମାନେ ନିଜ ଦେଶରେ ପାଦ ରଖିଥିଲେ, ତାଙ୍କୁ ବିପୁଳ ସମ୍ମାନ ମଧ୍ୟ ଦିଆଯାଇଥିଲା। ଆଉ ମୁମ୍ବାଇରେ ଚାଲିଛି ଟିମ୍ ଇଣ୍ଡିଆର ଭିକ୍ଟ୍ରି ପରେଡ୍। ନରିମନ ପଏଣ୍ଟରୁ ୱାଙ୍ଖଡ଼େ ଯାଏ ବିଜୟ ଉତ୍ସବ ହୋଇଛି। ନୀଳ ରଙ୍ଗର ସ୍ୱତନ୍ତ୍ର ବସ୍ରେ ସହର ପରିକ୍ରମା କରୁଛନ୍ତି ଖେଳାଳି। ବିଶ୍ୱକପ୍ ଧରି ମେରାଇନ୍ ଡ୍ରାଇଭ୍ରେ ବିଜୟ ଉତ୍ସବ ପାଳିଛନ୍ତି ଭାରତୀୟ ଖେଳାଳି। ରାସ୍ତାର ଉଭୟ ପଟେ ହଜାର ହଜାର ଲୋକ ବିଶ୍ୱ ବିଜୟୀ ଟିମ୍କୁ ସ୍ୱାଗତ କରିଛନ୍ତି। ଆଜି ସକାଳେ ଦିଲ୍ଲୀରେ ପହଞ୍ଚିବା ପରେ ବିଶ୍ୱ ବିଜେତାଙ୍କୁ ପ୍ରଧାନମନ୍ତ୍ରୀ ଭେଟିଥିଲେ।
ଚାମ୍ପିୟନକୁ ଭେଟିଲେ ପ୍ରଧାନମନ୍ତ୍ରୀ, ମୋଦିଙ୍କ ହାତରେ ବିଶ୍ୱକପ୍ ଟ୍ରଫି। ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ସବୁ ଖେଳାଳିଙ୍କ ମୁହଁରେ ଥିବା ଏହି ଖୁସି ହିଁ ବୟାନ କରୁଛି ବିଶ୍ୱକପ୍ ଜିତିବାର ଅନୁଭୂତି ଥିଲା କେତେ ଖାସ୍। ବାତ୍ୟା ଯୋଗୁଁ ସ୍ୱଦେଶ ଫେରିବାରେ ଟିମ୍ ଇଣ୍ଡିଆକୁ ବିଳମ୍ବ ହୋଇଛି, କିନ୍ତୁ ଏହି ବିଳମ୍ବ 140 କୋଟି ଭାରତୀୟଙ୍କୁ ଦେଖି ଅଦ୍ଭୁତ ଖୁସି। ଗୁରୁବାର ସକାଳେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ବାସଭବନକୁ ଯାଇଥିଲା ଟିମ୍ ଇଣ୍ଡିଆ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଟି20 ବିଶ୍ୱକପ୍ ଟ୍ରଫି ଧରାଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ କୋଚ୍ ରାହୁଲ ଦ୍ରାବିଡ଼। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ବେଳେ ଖେଳାଳିଙ୍କ ମୁହଁରେ ଖୁସି ସ୍ପଷ୍ଟ ବାରି ହୋଇଯାଉଥିଲା। ଏହି ଅବସରରେ ମୋଦିଙ୍କ ସହ ବ୍ରେକଫାଷ୍ଟ ମଧ୍ୟ କରିଥିଲେ ଭାରତୀୟ ଟିମ୍ର ସଦସ୍ୟମାନେ। ବିଜୟ ପାଇଁ ଶୁଭେଚ୍ଛା ଜଣାଇବା ସହ ଭବିଷ୍ୟତରେ ଏହି ବିଜୟ ଧାରା ବଜାୟ ରଖିବା ନେଇ ଶୁଭେଚ୍ଛା ଜଣାଇଥିଲେ ପିଏମ୍ ମୋଦି। ଧନ୍ୟବାଦ ଜଣାଇଲେ ଖେଳାଳି, ବିସିସିଆଇ ଦେଲା ସ୍ୱତନ୍ତ୍ର ଟି ସାର୍ଟ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଧନ୍ୟବାଦ ଜଣାଇଛନ୍ତି ଟିମ୍ର ସବୁ ସଦସ୍ୟ। ଟି20 ବିଶ୍ୱକପ୍ରେ ପ୍ଲେୟାର ଅଫ୍ the tournament ବିବେଚିତ ହୋଇଥିବା ଜସପ୍ରୀତ ବୁମରା ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ନିମନ୍ତ୍ରଣ ହେବା ଆମ ପାଇଁ ସୌଭାଗ୍ୟର କଥା। ଏଭଳି ଆତିଥ୍ୟ ପାଇଁ ଧନ୍ୟବାଦ। ସେହିପରି ବିସିସିଆଇ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଟି ସାର୍ଟ ପ୍ରଦାନ କରାଯାଇଛି। ବିସିସିଆଇ ଅଧ୍ୟକ୍ଷ ରୋଜର ବିନି ଓ ସଚିବ ଜୟ ଶାହା ଏହି ଉପହାର ପ୍ରଦାନ କରିଛନ୍ତି। ଇଏ ହେଉଛି ମୁମ୍ବାଇର ମରିନ୍ ଡ୍ରାଇଭ୍। ଟିମ୍ ଇଣ୍ଡିଆ ସଦସ୍ୟଙ୍କ ଟିକିଏ ଝଲକ ପାଇଁ ଜନସମୁଦ୍ର ପାଲଟି ଯାଇଥିଲା ମରିନ୍ ଡ୍ରାଇଭ୍। ହାତରେ ତିରଙ୍ଗା, ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ ଫ୍ୟାନ୍। ମଝି ରାସ୍ତାରେ ନୀଳ ରଙ୍ଗର ସ୍ୱତନ୍ତ୍ର ଖୋଲା ବସ୍ରେ ଯେତେବେଳେ ଚାମ୍ପିୟନ ଟିମ୍ର ଶୋଭାଯାତ୍ରା ଚାଲିଥିଲା, ସେତେବେଳର ଦୃଶ୍ୟକୁ ଭୁରି ଭୁରି ଉପଭୋଗ କରିଥିଲେ ପ୍ରଶଂସକ।
को दिख रहा है हम लोग कैसे welcome करें, हम लोग नारे लगाएंगे, हम लोग यहाँ पे कितनी भी बारिश हो कुछ भी, हम यहीं पे खड़े रहेंगे। We'll welcome Team India बनाओ, सुनाई नहीं देगा आपको। We'll welcome Team India with Argentina का रिकॉर्ड तोड़ेंगे, एग्जैक्टली वर्ल्ड कप वाला, फीफा वाला।
स्टेडियम के अंदर फीलिंग कम रहेगा, यहाँ पर फीलिंग ज्यादा है।
ଦୀର୍ଘ 17 ବର୍ଷ ପରେ ଟି20 ବିଶ୍ୱକପ୍ ଜିତି ଇତିହାସ ରଚିଛି ଭାରତ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ହରାଇ ଭାରତ ଏହି ଐତିହାସିକ ବିଜୟ ହାସଲ କରିଛି। ବିଶ୍ୱକପ୍ ଜିତିବା ସହ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଟି20 ଯୁଗ ମଧ୍ୟ ଶେଷ ହୋଇଛି। Bureau report, Kanak news.
8 ତାରିଖରେ ଖୋଲିବନି ରତ୍ନଭଣ୍ଡାର। ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ ବୟାନ ଆଜି ଏହାକୁ ସ୍ପଷ୍ଟ କରିଛି। ଅରିଜିତ ପସାୟତ କହିଛନ୍ତି, ରଥଯାତ୍ରା ଥିବାରୁ ଏହି ଦିନ ରତ୍ନଭଣ୍ଡାର ଖୋଲିବାର ସମ୍ଭାବନା କ୍ଷୀଣ। ତେବେ ତାରିଖ ବାବଦରେ ସରକାର ଘୋଷଣା କରିବେ। ଅରିଜିତ ପସାୟତ ଆଜି ଓଡ଼ିଶା ଆସିଛନ୍ତି। କାଲି ସେ ପୁରୀ ଯାଇ ରତ୍ନଭଣ୍ଡାର କମିଟି ପକ୍ଷରୁ ବସିବାକୁ ଥିବା ବୈଠକରେ ସାମିଲ ହେବେ। ତେବେ କାଲି ସୁଦ୍ଧା ରତ୍ନଭଣ୍ଡାର ଖୋଲାଯିବା ନେଇ ତାରିଖ ଘୋଷଣା ହୋଇପାରେ।
ଭୁବନେଶ୍ୱରରେ ରତ୍ନଭଣ୍ଡାର ଯାଞ୍ଚ କମିଟି ମୁଖ୍ୟ, 8ରେ ଖୋଲିବନି ରତ୍ନଭଣ୍ଡାର। କେବେ ଖୋଲିବ ରତ୍ନଭଣ୍ଡାର? ଏହାକୁ ନେଇ ରାଜ୍ୟର 4.5 କୋଟି ଓଡ଼ିଆ ଉତ୍ସୁକତାର ସହ ଅନେଇ ବସିଛନ୍ତି। ଆଜି ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତ ଓଡ଼ିଶାରେ ପହଞ୍ଚିଛନ୍ତି। ଆଉ ଓଡ଼ିଶାରେ ପହଞ୍ଚିବା ପରେ ରତ୍ନଭଣ୍ଡାର ଖୋଲିବା ନେଇ ବଡ଼ ବୟାନ ଦେଇଛନ୍ତି।
ଅରିଜିତ ପଶାୟତ କହିଛନ୍ତି, 8 ତାରିଖରେ ରଥଯାତ୍ରା ପଡୁଥିବାରୁ ଏହି ଦିନ ରତ୍ନଭଣ୍ଡାର ଖୋଲିବା ସମ୍ଭବ ନୁହେଁ। ତେବେ ତାରିଖ ବାବଦରେ ସରକାର ନିଷ୍ପତ୍ତି ନେବେ। ତେଣୁ ଏହି ବୟାନରୁ ସ୍ପଷ୍ଟ ହୋଇଛି, 8 ତାରିଖରେ ଖୋଲି ନପାରେ ରତ୍ନଭଣ୍ଡାର।
ଯେଉଁଦିନ ସରକାର ଖୋଲିବେ ପାଇକି ଦେବେ, ସେଇଦିନଠୁ ଆମ କାମ ଆରମ୍ଭ ହେବ। ତେଣୁ ଯେବେ ସରକାର କହିବେ ଯେ ଆମେ ଏଇଦିନ ରତ୍ନଭଣ୍ଡାର ଖୋଲିବୁ, ତାପରେ ଗଣତି କାର୍ଯ୍ୟ ଆରମ୍ଭ ହେବ। 8 ତାରିଖ ତ ଖୋଲା ହେଇବାର ସମ୍ଭାବନା କମ୍, କାହିଁକିନା ସେଦିନ ରଥଯାତ୍ରା ଅଛି। ଯେଉଁଦିନ ସରକାର ଡିସାଇଡ଼୍ କରିବେ, ସେଇଦିନଠୁ ଆମେ ଆରମ୍ଭ କରିବା। ଆଉ
ରତ୍ନଭଣ୍ଡାରର ମରାମତି ହେବ କି? ସୁରକ୍ଷିତ ଅଛି ତ ଅଳଙ୍କାର? ଜଷ୍ଟିସ୍ ଅରିଜିତ ପଶାୟତ ଜୁଲାଇ 28 ତାରିଖ ଯାଏଁ ଓଡ଼ିଶାରେ ରହିବେ। କାଲି ସେ ପୁରୀ ଯିବେ, ଆଉ ଏଠାରେ ରତ୍ନଭଣ୍ଡାର କମିଟି ପକ୍ଷରୁ ବସିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେବେ। ତେଣୁ କୁହାଯାଉଛି, ଏହି ବୈଠକରେ ରତ୍ନଭଣ୍ଡାର ଖୋଲାଯିବା ନେଇ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇପାରେ। ରତ୍ନଭଣ୍ଡାର କେବେ ଖୋଲିବ, କେତେ ଅଳଙ୍କାର ଅଛି, ମରାମତି ହେବ କି ନାହିଁ, ଏନେଇ ଆସନ୍ତାକାଲିର ବୈଠକରେ ଚିତ୍ର ସ୍ପଷ୍ଟ ହେବାର ଆଶା କରାଯାଉଛି।
କ'ଣ ମୋଡାଲିଟିଜ୍ ଗଣିବାର ଆଉ ତାକୁ ମ୍ୟାଚ୍ କରିବାର, ସେଇଟା ଡିସାଇଡ଼୍ କରିବୁ। ସେଇଟା କେବଳ ଖୋଲା ହେଇସାରିଲା ପରେ ସେ ମୋଡାଲିଟିଜ୍ଟା ଆଡପ୍ଟ କରିବୁ।
ନିର୍ବାଚନ ବେଳେ ରତ୍ନଭଣ୍ଡାର ଖୋଲିବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଏଥିପାଇଁ ସମସ୍ତ ପ୍ରକ୍ରିୟା ବି ସରିଛି, ଆଉ କେବଳ ତାରିଖ ଘୋଷଣା ବାକି ଅଛି ବୋଲି ଆଇନ ମନ୍ତ୍ରୀ କହିସାରିଛନ୍ତି। ତେଣୁ କାଲି ସୁଦ୍ଧା ଚିତ୍ର ସ୍ପଷ୍ଟ ହେବାର ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ଜମି କେଳେଙ୍କାରୀ। 18 ବର୍ଷ ହେଲା ରାଜଧାନୀର ଛାତି ଉପରେ ଏହି ଅନିୟମିତତା ଚାଲିଥିଲେ ବି ସମସ୍ତେ ହାତ ବାନ୍ଧି ବସିଛନ୍ତି। ଭୁବନେଶ୍ୱର ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଦେଶର ଜଣାଶୁଣା ରିଅଲ ଇଷ୍ଟେଟ୍ କମ୍ପାନୀ DLF acre ପ୍ରତି 80 ଲକ୍ଷ ଟଙ୍କାରେ ହାତେଇଥିବା ଜମିର ମୂଲ୍ୟ ଆଜିର ଦିନରେ ଏକର ପ୍ରତି 30 କୋଟିରେ ପହଞ୍ଚିଛି। ସେତେବେଳର ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ନୋଟିଫିକେସନକୁ ପରିବର୍ତ୍ତନ କରି ଏବେ ସେଠାରେ ରେସିଡେନ୍ସିଆଲ କମ୍ପ୍ଲେକ୍ସ ନିର୍ମାଣ କରିବାକୁ ଉଦ୍ୟମ ଚାଲିଛି। ଫାଇନ୍କୁ ମିଶାଇ ଏବେ ଏ ଜମିର ମୂଲ୍ୟ 2400 କୋଟିରୁ ଅଧିକ ଟଙ୍କା। IT park ପାଇଁ ଉଦ୍ଦିଷ୍ଟ ଏ ଜମିରେ ରେସିଡେନ୍ସିଆଲ କମ୍ପ୍ଲେକ୍ସ କରି ହଜାର ହଜାର କୋଟିର ମୁନାଫା କମେଇବାକୁ ଯୋଜନା କରିଛି DLF। ଆଉ ଏହି ମହାଘୋଟାଲାର ଖୁଲାସା କରିଛି କନକ ନ୍ୟୁଜ୍।
ଭୁବନେଶ୍ୱର ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅନ୍ତର୍ଗତ ଏହି ବିସ୍ତୀର୍ଣ୍ଣ ଅଞ୍ଚଳ ଉପରେ ନଜର ପକାନ୍ତୁ। ଜଙ୍ଗଲ ଭଳି ଦେଖାଯାଉଥିବା ପ୍ରାୟ 54 ଏକର ଜମିର ମାଲିକାନା ଦେଶର ନାମୀ ଦାମୀ ରିଅଲ ଇଷ୍ଟେଟ୍ କମ୍ପାନୀ DLF ହାତରେ। ରାଜ୍ୟ ସରକାରଙ୍କର ଇଡକୋ ସହ ଲିଜ୍ କମ୍ ଡେଭଲପମେଣ୍ଟ ଏଗ୍ରିମେଣ୍ଟ ଆଧାରରେ ଏହାର ମାଲିକ DLF। 2006 ମସିହା ନଭେମ୍ବର ମାସରେ ଏନେଇ ଦୁଇ ପକ୍ଷ ମଧ୍ୟରେ ଚୁକ୍ତି ହୋଇଥିଲା। ଏଗ୍ରିମେଣ୍ଟ ଅନୁଯାୟୀ DLFକୁ 54 ଏକର ଜମି 43 କୋଟି 78 ଲକ୍ଷ ଟଙ୍କାରେ ଦିଆଯାଇଥିଲା। ଜମିର 60% ସ୍ଥାନରେ IT company, 40% ସ୍ଥାନରେ IT ସହ ଜଡ଼ିତ ବିଭିନ୍ନ ସଂସ୍ଥା ନିର୍ମାଣ ହେବ। ପ୍ରଥମ 48 ମାସ ମଧ୍ୟରେ 4 ଲକ୍ଷ ବର୍ଗଫୁଟର ପ୍ରକଳ୍ପ, ପରବର୍ତ୍ତୀ ସମୟରେ ଆଉ 10 ଲକ୍ଷ ଓ 6 ବର୍ଷରେ ବଳକା 15 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ପ୍ରକଳ୍ପ ଶେଷ ହେବ। ଚୁକ୍ତି ଅନୁସାରେ ଯଦି 6 ବର୍ଷ ମଧ୍ୟରେ ପ୍ରକଳ୍ପ ଶେଷ ନ ହୁଏ, ତେବେ DLFକୁ କ୍ଷତିପୂରଣ ଦେବାକୁ ପଡ଼ିବ। ତେବେ ବିଡ଼ମ୍ବନାର କଥା ହେଉଛି, ଏପର୍ଯ୍ୟନ୍ତ ମାତ୍ର 5 ଏକର ଜାଗାରେ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ବଳକା ରହିଛି ପ୍ରାୟ 50 ଏକର ଜମି। IT park ପାଇଁ ଯେଉଁ ଜମି ସରକାରୀ ଦାମରେ 18 ବର୍ଷ ତଳେ DLFକୁ ଇଡକୋ ଦେଇଥିଲା, IT park ତ ସମ୍ପୂର୍ଣ୍ଣ ହେଲା ନାହିଁ, ଜାଗାକୁ ସରକାରକୁ ନ ଫେରାଇ ମାଡ଼ି ବସିଛି ଏହି ରିଏଲ ଇଷ୍ଟେଟ୍ କମ୍ପାନୀ। ଏହି ଜମିର ମୂଲ୍ୟ ପାଖାପାଖି 1600 କୋଟି ଟଙ୍କା। ଏହି ଜମି ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ବା SEZ ଅନ୍ତର୍ଭୁକ୍ତ ହୋଇଥିବାରୁ ଏଥିରେ ଅନ୍ୟ କୌଣସି କାର୍ଯ୍ୟ କରାଯାଇ ପାରିବ ନାହିଁ ବୋଲି ଏଗ୍ରିମେଣ୍ଟରେ ଉଲ୍ଲେଖ ରହିଥିଲା। ଚୁକ୍ତିକୁ ବଦଳାଇ ରେସିଡେନ୍ସିଆଲ ପ୍ରକଳ୍ପ ନିର୍ମାଣ ପାଇଁ ମସୁଧା କରୁଛି DLF। ସବୁ ଜାଣିଥିଲେ ବି କାହିଁକି ଚୁପ୍ ବସିଛନ୍ତି ଇଡକୋ କର୍ତ୍ତୃପକ୍ଷ? 18 ବର୍ଷ ପକାଇ ରଖିବା ପରେ ଅଧିକ ମୁନାଫା ପାଇଁ ସେଥିରେ ରେସିଡେନ୍ସିଆଲ ପ୍ରକଳ୍ପ ନିର୍ମାଣ କରିବାକୁ DLF ଯୋଜନା କରୁଥିବା ଅଭିଯୋଗ ହୋଇଛି। ଏପରିକି ରାଜ୍ୟ ବାହାରର ଏହି କମ୍ପାନୀକୁ ଜମି ଟେକି ଦେବାକୁ ଉଦ୍ୟମ କରାଯାଇଛି।
ଆମ ପାଖରେ ତ କୌଣସି ସେମିତି ଇନଫର୍ମେସନ୍ ନାହିଁ, କିନ୍ତୁ yes, there was some discussion ଆମ ପାଖରେ ବି ଆସିଥିଲା ଯେ ସେ ଗୋଟେ ହାଇଦ୍ରାବାଦ କମ୍ପାନୀ ସାଙ୍ଗରେ ସେମାନେ ନେଗୋସିଏଟ୍ କରୁଛନ୍ତି ତାକୁ ରିଏଲ୍ ଇଷ୍ଟେଟ୍ ହିସାବରେ ଡେଭଲପ୍ କରିବେ ବୋଲି।
ଜେନେରାଲ ରିଏଲ୍ ଇଷ୍ଟେଟ୍ ହିସାବରେ, ମାନେ ବିଲ୍ଡିଂ ଘର କରିକି ଲୋକମାନଙ୍କୁ ବିକିବା, ଯେଉଁଟାକି which is strictly prohibited under that tender condition.
Any kind of supporting ଗୋଟେ ଗଭର୍ଣ୍ଣମେଣ୍ଟକୁ ରିଭ୍ୟୁ କରିବା କଥା। It's big project, ବଡ଼ ଲାଇନ୍ ଥିଲା, ବଡ଼ ଲୋକର ଏକ୍ସପେକ୍ଟେସନ୍ ଥିଲା, ଇଭେନ୍ ସରକାର ମଧ୍ୟରେ ଏକ୍ସପେକ୍ଟେସନ୍ ଥିଲା।
ଚୁକ୍ତିରେ ଖିଲାପ କଲେ ଏଗ୍ରିମେଣ୍ଟ ଅନୁଯାୟୀ ଫାଇନ୍ ଆଦାୟ କରାଯିବାର ବ୍ୟବସ୍ଥା ରହିଛି। 2012 ସୁଦ୍ଧା ପ୍ରକଳ୍ପ ଶେଷ କରିନଥିବାରୁ ଡିଏଲ୍ଏଫ୍ ଠାରୁ ମାସିକ ପ୍ରାୟ 5 କୋଟି 38 ଲକ୍ଷ ହିସାବରେ ବାର୍ଷିକ 64 କୋଟିରୁ ଅଧିକ ଟଙ୍କା ଫାଇନ୍ ଆଦାୟ କରାଯିବା କଥା। 2012ରୁ 12 ବର୍ଷ ବିତିଥିବାରୁ ମୋଟ 710 କୋଟି 71 ଲକ୍ଷ ଟଙ୍କା ସହ 18% ସୁଧ ହାରରେ ପ୍ରାୟ 838 କୋଟିରୁ ଅଧିକ ଟଙ୍କା ଫାଇନ୍ ଆଦାୟ ହେବା କଥା। କିନ୍ତୁ ଏନେଇ କେହି ମୁହଁ ଖୋଲିବାକୁ ନାରାଜ।
ଦୁର୍ନୀତି ହେଇଛି, ତା ଦେହରେ ନିଶ୍ଚୟ ଆମର ଇନକ୍ୱାରି ହେବା ଦରକାର, ସାମ୍ନାକୁ ଆସିବା ଦରକାର କେମିତି ଇଡକୋ ଜାଗା ତାଙ୍କୁ ଦେଲା, କେମିତି ପୁଣି ତାକୁ ଟେଣ୍ଡର କ୍ୟାନସଲ କରି ଶୁଣୁଛୁ ବାହାର ଆଉ ଗୋଟେ କମ୍ପାନୀକୁ ପୁଣି ଦେଇଦେଇଛି। ଆଉ ଏଇସବୁ ଦୁର୍ନୀତିକୁ ଗୋଷ୍ଠୀ କରିକି ଯେଉଁ କରୁଛନ୍ତି, ତା ଭିତରେ ଇନକ୍ୱାରି କରିକି ତାକୁ ପୁରା ରୋକ ଲଗାଯାଉ।
2006 ମସିହାରେ ଡିଏଲ୍ଏଫ୍ ସହିତ ଏଗ୍ରିମେଣ୍ଟ ହେବା ସମୟରେ ରାଜ୍ୟର ରିଅଲ ଇଷ୍ଟେଟ୍ ସଂଘ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଏହି କମ୍ପାନୀକୁ ସୁହାଇଲା ଭଳି ଯେଉଁ ସବୁ ସର୍ତ୍ତ ରଖାଯାଇଥିଲା, ରାଜ୍ୟର ବ୍ୟବସାୟୀମାନେ ସେଥିରେ ପ୍ରତିଦ୍ୱନ୍ଦିତା କରିପାରିନଥିଲେ। ରାଜଧାନୀରେ ହୋଇଥିବା ଏହି ଚଞ୍ଚକତା ନେଇ ନୂଆ ସରକାର କି ଆଭିମୁଖ୍ୟ ଦେଖାଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ୟୁନାଇଟେଡ୍ କିଙ୍ଗଡମ୍ରେ ଗଣତନ୍ତ୍ରର ମହାପର୍ବ, ମତ ସାବ୍ୟସ୍ତ କରିଛନ୍ତି ଭୋଟର। 14 ବର୍ଷର ଲେବର ପାର୍ଟି ସରକାର ଓ ମୁଖ୍ୟ ବିରୋଧୀ ଦଳ କନଜରଭେଟିଭ ପାର୍ଟି ମଧ୍ୟରେ ହେଉଛି ଲଢ଼େଇ। ମୋଟ 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସ ପାଇଁ ଚାଲିଛି ଭୋଟିଂ। ସାରା ଦେଶରେ 40,000ରୁ ଅଧିକ ପୋଲିଂ ବୁଥ୍ କରାଯାଇଛି। ସୁନକଙ୍କ ପାଇଁ ଏହି ନିର୍ବାଚନ ଅଗ୍ନି ପରୀକ୍ଷା ହେବାକୁ ଯାଉଛି।
ୟୁକେରେ ମତଦାନ, ଶୁକ୍ରବାର ଜନାଦେଶ। କନଜରଭେଟିଭ ବନାମ ଲେବର ପାର୍ଟି ଲଢ଼େଇ, ହାରିଯିବେ କି ଭାରତର ଜ୍ୱାଇଁ? ୟୁକେରେ 650 ଆସନ ବିଶିଷ୍ଟ ହାଉସ୍ ଅଫ୍ କମନ୍ସ ପାଇଁ ମତଦାନ ଚାଲିଛି। ସାରା ଦେଶରେ 40,000ରୁ ଅଧିକ ପୋଲିଂ ବୁଥ୍ କରାଯାଇଛି। ମ୍ୟାଜିକ୍ ନମ୍ବର ହେଉଛି 326। ଓପିନିଅନ ପୋଲ୍ ଅନୁସାରେ ଏଥର କନଜରଭେଟିଭ ପାର୍ଟିର ଶାସନ ଶେଷ ହେବ ଏବଂ କ୍ଷମତାକୁ ଫେରିବ ଲେବର ପାର୍ଟି। ଏବେ କନଜରଭେଟିଭ ପାର୍ଟି କ୍ଷମତାରେ ଅଛି। ଭାରତର ଜ୍ୱାଇଁ ରିଷି ସୁନକ ପ୍ରଧାନମନ୍ତ୍ରୀ ଅଛନ୍ତି। କିନ୍ତୁ ଏଥର କିର୍ ଷ୍ଟାରମରଙ୍କ ନେତୃତ୍ୱରେ ଲେବର ପାର୍ଟି ଜିତିବ ବୋଲି କୁହାଯାଉଛି। ଏପରିକି ଏହି ଦଳର ଏକତରଫା ବିଜୟ ହେବ ବୋଲି କୁହାଯାଉଛି। 2019 ନିର୍ବାଚନରେ ବୋରିସ୍ ଜନସନଙ୍କ ନେତୃତ୍ୱରେ କନଜରଭେଟିଭ ପାର୍ଟି 365 ଆସନ ଜିତି ଶାସନ କ୍ଷମତା ହାସଲ କରିବାରେ ସଫଳ ହୋଇଥିଲା। ଲେବର ପାର୍ଟି 202 ଆସନ ସହ ବିରୋଧୀ ଦଳ ଭୂମିକାରେ ରହିଥିଲା। ଚଳିତ ନିର୍ବାଚନରେ ମଇଦାନରେ ମୋଟ 4515 ପ୍ରାର୍ଥୀ ଥିବାବେଳେ ସେମାନଙ୍କ ମଧ୍ୟରେ 30% ମହିଳା ରହିଛନ୍ତି। ସେହିପରି 459 ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି। କ୍ଷମତା ପରିବର୍ତ୍ତନ ହେଲେ କ'ଣ ପଡ଼ିବ ପ୍ରଭାବ? ବଦଳିବ କି ଭାରତ ବ୍ରିଟେନ ସମ୍ପର୍କ? ବ୍ରିଟେନ ସାଧାରଣ ନିର୍ବାଚନରେ ଏଥରର ପ୍ରମୁଖ ପ୍ରସଙ୍ଗ ରହିଛି ଅର୍ଥନୀତି, ଟିକସ, ପ୍ରବାସ ପରି ସମସ୍ୟା। ଦୁଇ ପ୍ରମୁଖ ଦଳ ଲେବର ପାର୍ଟି ଓ କନଜରଭେଟିଭ ପାର୍ଟିକୁ ଛାଡ଼ି ନିର୍ବାଚନ ଲଢୁଥିବା ଅନ୍ୟ ଦଳଗୁଡ଼ିକ ହେଲେ Scottish National Party, Democratic Union Party ଓ ଲିବେରାଲ ଡେମୋକ୍ରାଟ। ନିର୍ବାଚନରେ ଯଦି ସରକାର ପରିବର୍ତ୍ତନ ହୁଏ, ତେବେ ଭାରତ ଓ ବ୍ରିଟେନ ସମ୍ପର୍କରେ ପ୍ରଭାବ ପଡ଼ିପାରେ। ଭାରତର ଜ୍ୱାଇଁ ରିଷି ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ଦୁଇ ଦେଶର ସମ୍ପର୍କ ମଜବୁତ ହୋଇଥିଲା। ଭାରତୀୟଙ୍କ ପାଇଁ ଭିସା କଟକଣା ହଟାଇବା ପରି ନିଷ୍ପତ୍ତି ହେଉ ଅବା ମୁକ୍ତ ବାଣିଜ୍ୟ ଆଲୋଚନା ନେଇ, ସବୁଥିରେ ଦ୍ୱିପାକ୍ଷିକ ଆଲୋଚନା ଲଗାତାର ହେଉଥିଲା। ରିଷି ସୁନକ ପ୍ରଧାନମନ୍ତ୍ରୀ ଥିବା ସମୟରେ ଅନେକ ଥର ଭାରତ ଗସ୍ତ କରିଛନ୍ତି। ଏବେ ଯଦି ସରକାର ପରିବର୍ତ୍ତନ ହୁଏ, ତେବେ ଦୁଇ ଦେଶ ମଧ୍ୟରେ ମୁକ୍ତ ବାଣିଜ୍ୟ ପାଇଁ 2 ବର୍ଷ ହେଲା କଥାବାର୍ତ୍ତା ଚାଲିଛି। ଏହା ହୁଏତ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ଦେଖାଦେଇଛି। Bureau report, Kanak news.